କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ଜୟ ମା ବସନ୍ତ ଦେଇ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ଛୋଟିଆ ବ୍ଲଗ୍ ଆଜି ମୁଁ ବନଉଛି କେତେ ଦିନ ପରେ, ପୁରା ଦୀର୍ଘ ଦିନ ପରେ, ବହୁତ ଦିନ ବିତିଗଲାଣି। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯିବୁ ମାଉସୀ ଘରକୁ। ବର୍ତ୍ତମାନ ଆମେ ଟିକେ ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ଫ୍ରେଶ୍ ହେଇକି ଆସି ସାରେ, କିଏ କ'ଣ କରୁଛି, ଆମ ଝିଅ, ଆମେ କେମିତି ଯିବୁ ସବୁ ଦେଖେଇବି। ଝିଅ ଯାଉଛି, ତା ପଛରେ ଟୁଙ୍ଗୁରୁ ଯାଉଛି। ଟୁଙ୍ଗୁରୁ କ'ଣ କରୁଛୁ ବେ? ଟୁଙ୍ଗୁରୁ ଡରିଗଲା ବର୍ତ୍ତମାନ। ଚାଲନ୍ତୁ ଯିବା। ଆମ ଝିଅ ବର୍ତ୍ତମାନ କ'ଣ କରୁଛନ୍ତି? ଝିଅ ଏଠି ବସିକି କ'ଣ ଭାବୁଛନ୍ତି ମୁଁ ଜାଣିନାହିଁ। ବ୍ୟାଗଟି ଗୋଟେ ସଜାଡ଼ି ଦେଇଛନ୍ତି, ଏଠି ଗୋଟେ ବ୍ୟାଗ, ସେଠି ଗୋଟେ ଭେନିଟି। ମନ ଦୁଃଖରେ ବସିଛନ୍ତି। କ'ଣ ହେଇଛି? କୁଆଡ଼େ ଯିବ? ଘର ଛାଡ଼ି? ମା, ଝିଅ ପଳେଇବେ ଘର ଛାଡ଼ିକି। ଲାଙ୍ଗା କରିଥିଲୁ ସେଇଥିପାଇଁ କି? ଝିଅ ତ ଲାଙ୍ଗା ତ ଦେଖେଇଲୁନି। ଆଚ୍ଛା, ପୁରେଇ ଦେଇଛୁ। ଦେଖିବା ତ ଲାଙ୍ଗାଟା। ବର୍ତ୍ତମାନ ଝିଅ ଲାଙ୍ଗା ପାଇଁ 3 ଦିନ, ଦୀର୍ଘ 3 ଦିନ ହେଲାଣି ଖାଇନାହାନ୍ତି। ଲାଙ୍ଗା କୋଉ ଦିନ ସିଲେଇ ହେଇକି ଆସିବ, କୋଉ ଦିନ? ଦେଖନ୍ତୁ, ଟୁଙ୍ଗୁରୁ ବର୍ତ୍ତମାନ ଖେଳିଲା। ହଁ। ଟୁଙ୍ଗୁରୁ ଆଉ ଧରି ପାଇଲାନି। ବର୍ତ୍ତମାନ ମୁଁ ରେଡି ହେଇ ସାରିଲିଣି। ବର୍ତ୍ତମାନ ଆମ ଝିଅ ଆଙ୍କେ ସବୁ ବାହାରୁଛନ୍ତି। ଚାଲନ୍ତୁ ଯିବା। ଘାଇଁ ଘାଇଁ ଘାଇଁ। ବର୍ତ୍ତମାନ କାର ଆସିଯିବ। ବର୍ତ୍ତମାନ ଟିକେ ଘରେ ଅନ୍ଧାର ହେଇଛି। ଝିଅ ଆଇଲା ନା? ବାହାରି ନାହାନ୍ତି। ବେଶୀ ଅଧିକା କଥା କହୁଥିଲେ, ବାହାରୁନୁ ବାହାରୁନୁ। ଏଠି ଚୁଡ଼ି ମାର ପୁରା ସଜା ଚାଲୁଛି। ଆଇଲା ନା? କଲ୍ କରୁନୁ। ଖାଇବା କେତେ ମିନିଟ୍ ଲାଗିବ? ବର୍ତ୍ତମାନ ଆମ ଝିଅ ଆଙ୍କେ ବାହାରୁଛନ୍ତି, ସେଇଥିପାଇଁ ଟିକେ ଲେଟ୍ରେ ଗାଡ଼ି ଆସିବ। ଆସିଲେ ଯିବୁ। ବର୍ତ୍ତମାନ ମୁଁ ଟିକେ ଖାଇବି। ଦଉନୁ ଝିଅ ଖାଇତେ। ବର୍ତ୍ତମାନ ଖାଇବା ଆମର ଝିଅ ପୁରା ରେଡି କରିଦେଇଛନ୍ତି ବାଡ଼ିକି। ଦେଖାଯାଉ କ'ଣ ଖାଇତେ ଦଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପଖାଳ ଭାତ ସହିତ ଭଜା। ବର୍ତ୍ତମାନ ପଖାଳ ସହିତ ଭଜା, ଓ କି ଟେଷ୍ଟି! ଆଉ ଟିକେ ପିଆଜ ହେଇଥିଲେ ଜମି ଯାଇଥାନ୍ତା। ପାଣି ଟିକେ ଦେ।
ପାଣି ବଟଲ।
ଝିଅ ଖାଉଛନ୍ତି ଭାତ ନ ଖାଇକି ରୁଟି, ମାଲପା, ପାରୁଟି। ଓହ ଓହ, ଲାଷ୍ଟ କଡ଼ାକୁ ନେଇ ଆଇଲେ ଆଉ କହିଲେ ସମ୍ଭାଳି ହେଲାନି। ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ। ଆସିବ ବୋଧେ। ଆଉ ଝିଅ ପୁରା ମେହେନ୍ଦି କରିବାରେ ବ୍ୟସ୍ତ।
ହଁ।
ନେଇଛି, ନେଇକି ଆଇଲେ ପୁରା ମିଠା ଭାର।
ଭାର ନେଇକି ଆସିଛି, ପଣସ ଭାର।
ସେ କଣ ପୁରା ଏବେ ଗେଟଅପ୍ ଅଲଗା ଚେଞ୍ଜ। କାର ଆସିଗଲା, ତାପରେ ସବୁ ବାହାରି ଗଲୁ। ଏବେ ଯିବୁ। ଯିବ ନା ଯିବନି?
200 ଟଙ୍କା ଦଉନ ମିଠା।
ବର୍ତ୍ତମାନ ମୁଁ ଆସି ବସିଯାଇଛି ଆଗରେ। ଯାହା ହଉଛି ହଉ, ଗୋଟେ ବ୍ୟାଗ୍ ନେଇକି ପଳେଇ ଆସିଛି। ସେମାନେ ଭୀମାନା, ଆମ ଝିଅ, ମା ଆସିବେ। ଦେଖାଯାଉ, ଯିବା ପୁରା ଉଡେ ଉଡେ। ଗାଡ଼ିଟା ଭୀମାନା ଆଗେ ଦଉନ, ଏଠି କାଦ ପ୍ରବଳ।
କୋଉଠି?
ଏଇଠି ସାଇଡଟା।
ସାଇଡ କାଦ ଅଛି?
ହଁ।
ଭିଆପି ଲୋକଟା ଆଗରେ ବସିଯାଇଛନ୍ତି, ମେହେନ୍ଦି ସରୁନି, ମାନେ 10 ଦିନ ଦୀର୍ଘ ହେଲାଣି। କାଲି କରିଥାନ୍ତେ, ବାହାଘର ସରିଗନି। ଏଇଟା ମେଡିସିନ ସେ ଖାଉଛନ୍ତି, ନହେଲେ ଗାଡ଼ି ଚଲେଇବେନି।
11:30।
ଏଇଟା କୋଉ ଡକ୍ଟର ଦେଖେଇକି ଆଣିଛ?
ଏଇଟା ଡକ୍ଟର ଢାବା।
ଡାକ୍ତର ଢାବା।
ପଇସାଟା ଭୁଲିଗଲି।
ଝିଅ ଚାଲିଲେ ମିଠା ଆଣିତେ, ଆଣିଦେଲା ପୁରା ଉଡେଇ ଦେଇ।
ହଁ, ରାଣୀ ଦେଲା ଅଛି, ମିଠା ଟିକେ ନେଇକି ଯିବୁ ଆଉ। ସଞ୍ଜୟ ନେବା କାଲି ଗଲାଣି। ଗଲେ ଘରକୁ ଗୋଟେ ପଣସ ନେଇଯାଇଛନ୍ତି।
ବର୍ଣ୍ଣନା କହୁଛି ଦାନା ଦାନ ନେଇଯିବୁ ଭଲ। କଣ ତୋର କଣ ଭାବୁଛୁ?
ଜୁତା ପିନ୍ଧିଯିବି।
ଯା। ବର୍ଣ୍ଣନା ଆମେ ନାରୀ।
ଭଲ ଲାଗେ।
ମୁଁ ଜାଣିଛି ନା ତମ ଚଏସ୍ କରୁଛି। ଆମ ଝିଅ କିଣା କିଣି କରି ଫେରିଲେ, ମୁଁ ଯାଉଛି ମିଠା ଧରି।
ଦେଖିଥିଲି।
ରାଗ ଖାଇବନି।
ଡୋର ଖୋଲତା।
ରାଗୁନୁ, ଭାତ କଣ ମନା କରିଥିଲା?
ଖାଇବା କେତେବେଳେ ମନା କରେନି କାହାକୁ।
ଖାଇଦେଇ ଯାଇ ଦିଏ ଯେତେ ରାଗିବ ପେଟ ପୁରିଗଲା କତିରୁ ରାଗ ରୁହେନି।
ଚାଲ।
ହଁ, ରାଣୀ ଦେଲା।
ତମର ଲୋକେସନ ଦେଖୁଛ କି?
ହଁ।
ଭଲ ସୁନ୍ଦର ଲାଗିବ।
ମୁଁ ଲମ୍ବା ନଖଟା ରଖିଥିନି, ଥରେ ମୁଁ ଶୋଇଥିନି, ମୋ ଝିଅ ରାତିରେ ମୋ ଝିଅ କାମୁଡ଼ି ଦେବ ଛିଡ଼େଇବା।
ବାସ୍।
ଆମର ଏସବୁ ମେକଅପ୍ ଚାଲିଛି।
ବର୍ତ୍ତମାନ
କି ନେଲ ପଲିସ ଲାଗୁଛି କି ମେହେନ୍ଦି।
ମାର ପୁରା ନେସିଛି ଗାଡିର।
ଗାଡି ଚାଲୁଛି, ହଲଚଲ ହଉଛି ତା ନା ମୁଁ
ତମର କଣ ହେଲା?
ଆପଣ ଏ ଯୋଉ ବ୍ଲଗଟି କରୁଛନ୍ତି,
ହଁ।
ଗାଳି ଦେବି ମନେ ପଡୁଛି।
ଠିକ ହେଇଯିବ ଇଏ କରିଦେବେ।
ଆଉ ଥରେ ମାରିଦିଅ।
ତମେ ଏଠି କଣ?
ଆଉ ଥରେ ନେଲ ଭିତରେ ଦେଇଛି।
ଏଇଠି ଅଛି।
ସତରେ।
ମିଠାର ନେଲ ପଲିସ କଣ ହଉଛି ସେଥିରେ ଦିଅ। ମୁଁ ବହୁତ ଦୁଃଖିତ, କାରଣ ମୋ ନେଲ ପଲିସଟି ଯାଇଥିବାରୁ।
ମୋବାଇଲ ରଖିଲି। ଖରାପ ହେଇଗଲା।
ତମର କେନ୍ତା ଭାଲୁ ଭଳିଆ ନେଖ।
ମୁଁ ନା
ଏଟା ନେଖ।
ମୁଁ ବଡ ବଡ
ଏଇ ନିଅ ନେକ୍ ପାଲିସ।
ନଖ ବଢେଇଛନ୍ତି।
ଇଏ ନଖଟା ଦରକାର ହଉଛି, କଣ କହିଲ?
ଗ୍ରୀନ ଟା।
କୋଉଠି ଧୂଳି ଫୁଳି ପଶିବ।
ଏଇ ନିଅ, ଆଉ ଗୋଟେ କଲର।
ଗେଟ୍ ଏପର୍ଯ୍ୟନ୍ତ ଉଠେଇ ନାହିଁ ନା, ଏଇଟା ଏରକମ ଠିଆ ହେଇଛି।
ନା।
ଏ ତ ମିକ୍ସ ହେଇଯିବ, ଅଲଗା ଜଣା ପଡିବ।
ହଁ, ଅଲଗା କଲର ହେଇଯିବ।
ନା, ଜଣା ପଡ଼ିବନି।
ଏଇ କଲର ନ କହୁନ।
ଭୀମା ନା କିନ୍ତୁ ଝିଅଟା ହବା କଥା ନା।
ଭାଗ୍ୟକୁ ପୁଅଟେ ହେଇଛି।
ବାପା କହିଲେ ମୋର ପୁଅ ଦରକାର, ଝିଅଟେ ଗୋଟେ ଅଛି, ତେଣୁକରି ମୋ ଝିଅ ହେଇଗଲି ଭଗବାନ।
ସେଇ ପୁଅ।
ପୁଅ ଜନ୍ମ ହୁଅନ୍ତି କାହିଁକି? ସବୁ ଧର୍ମ କାମ କର।
ଆମେ ପୁଅ ଜନ୍ମ ହେଇକି କଣ କରୁଛ ଝିଅ?
ଏଇଟା ମାନ।
ଏଇଟା ଗ୍ଲେଜିଂ କରୁଛି ଭୀମାନାକୁ।
ପୁଅ ଜନ୍ମ ହୁଅନ୍ତି କାହିଁକି?
ରଖ ରେ, ରଖ ରଖ ରଖ।
ଶପଥ ପୁରୁଷକୁ ଉଦ୍ଧାର କରନ୍ତି।
ପୁଅ ଛୁଆ ପଟିଯିବେ, ପୁଅ ଛୁଆ ପଟିଯିବେ।
ଶପଥ ପୁରୁଷକୁ ଉଦ୍ଧାର କରନ୍ତି।
ଝିଅ ତ ବାହା ହେଇକି ପଳେଇବେ।
ଝିଅ ତ ବାହା ହେଇକି ପଳେଇବେ।
ଏଇ ଗୋଟେ ଝିଅ ବସିଛି ମେହେନ୍ଦି ଲଗେଇ।
କରୁଥିଲି, ରଖିଦେଇଛି।
ଏ ବଡ଼ ଜିନିଷଟା, ଏଇ ରେଲୱେ ଟ୍ରାକ୍ ଥରେ ପଡ଼ିଗଲା ମାନେ ଭାରି ବିରକ୍ତ ଲାଗେ।
ହଁ, ଠିଆ ହେଇଛୁ, ମାମୁଁ ଘର ଧରିଗଲା।
10 ବର୍ଷ ତଳ କଥା କହୁଛି, କରେଣ୍ଟ ଥିଲାନି, କରେଣ୍ଟ ଆଇଲା।
ଆଗରୁ ଟିଣା ଲ୍ୟାମ୍ପ ଚାଲିକି।
ଆଗରୁ LT line ଥିଲା, ମୋର ମନେ ଅଛି।
ଟିଣା ହାରକିନି ପାଠ ପଢି।
ଆଗରୁ ହାରକିନ୍ ନେଇକି ମୋ ଆଇ ସହିତ ମୁଁ ମାର୍କେଟ ଯାଏ।
ଏଇନା ଟିଣା ଫିଣା କୁଆଡେ
କଣ ପୁଇ ନାଡି ଟେକିକି ଆଣିବ ବୋଲି?
ନା, ହାରକିନ୍ ନେଇକି ହାଟ ସଦା ପେଟେ ଯାଏ। ଆଉ ଏମିତି ବିଲ ବାଟେ, ଆଉ ରାସ୍ତା ହେତାରେ ଯିବାର ନାହିଁ। ଆମ ଘର ଭିତରୁ ବିଲରେ ଖସିବୁ, ବିଲ ଯାଇକି ସେଟା ଯାଇକି ଜାଗାର।
ସର୍ଟକଟ।
ଆଗରୁ ହାରକିନ୍ ଧରିକି ଇଏ ଗୋଟା ଥିଲା।
ମୁଁ ଥରେ ହଜି ଯାଇଥିନି। ମତେ ଗାଡ଼ି ଆଗରୁ ମୋର ଗୋଟେ ଇଏ ଥିଲା କି ମୁଁ ସବୁ ଗାଡ଼ି ଚଲା ଶିଖିନି। ମୁଁ ଆଗରୁ ଗାଡ଼ି ଦେଖିଲା ମାନେ ଦୌଡ଼ିକି ପଳେଇ, ମତେ କିଏ ଧରିପାରିବି। ମୁଁ ଯାଇକି ଗୋଟେ ଟ୍ରେକର ଭିତରେ ଗଳିକି ରାତିରେ ଲୁଚି ପଡ଼ିଛି। ମୋ ବାପା, ମା, ଆଈ ସବୁ କାନ୍ଦୁଛନ୍ତି, କୁଆଡ଼େ ଗଲା ଆମକୁ। ମୁଁ 9:30 ଖଣ୍ଡେ କି 9ଟା ଖଣ୍ଡେ ହବ, କେତେ ରାତି ହବ?
ତମ
ରାତି ହେଇଗଲାଣି, କେହି ନାହାନ୍ତି। ମୁଁ ସେ ଟ୍ରେକର ଭିତରୁ ବାହାରିକି ଆସି ଖୋଜିନି।
ଭୋକ ନାଗିଛି ସେତେବେଳକୁ?
ନା, ମୁଁ ଆସି ଖୋଜି କାନ୍ଦୁନି, କିଏ ଦେଖିଲାନି। କିଏ ଗୋଟେ କଣ ମୋର ଏତେ ତ ମନେ ପଡୁନି। କିଏ ଗୋଟେ କହିଲା ମୁଁ ନେଇଯିମି ଆ। ମତେ ଡର ମାରିଲା। ମୁଁ ଆଗରୁ ଛୁଆ ଧରା ନା ନେଇଯାଆନ୍ତି ବୋଲି ବାପା କୁହନ୍ତି। କହିଲେ, ନେଇଗଲ ଯଦି ମତେ, ମନେ ଅଛି ମୋର।
ସେଇଠୁ ତାପରେ କଣ ହେଲା?
ତାପରେ ବାପା
ଛୁଆ ଧରା ନେଇଯିବ।
ଛୋଟ ଛୁଆଟା ଡରେ।
ବଦମାସି କରେ ମାନେ ଡେଲି ଗୋଟେ କେସ୍ ଆସିକି ମୋ ଘର ପଡ଼ିବ। କା କୁକୁଡ଼ା ଗୋଟେ କାହାରି ମାରି ଦେଇଥିବି, ବୁଢା ଉପରେ ଆଗକୁ ଚିରି ବିଲେଟ ମାରି।
ରହିଥିନେ ଏଠି ପାଣି ପିଇଥିନେ ହେଇଥାନ୍ତା।
ଏଇଟା ତାଙ୍କ ଘର ପା ଏଇଟା।
ହଁ।
ଏଇଠି ରଖୁଛି।